ଦିନର ଅପେକ୍ଷା, ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ବରଗଡ଼ ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ପାଲଟିବ ଗୋପପୁର। ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଗୋପପୁର ଯାତ୍ରା କମିଟି ଦ୍ୱାରା ସ୍ଥାନୀୟ ବୃନ୍ଦାବନ ପଡ଼ିଆଠାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଅମ୍ବାପାଲି ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ସହ କୃଷ୍ଣ, ବଳରାମ ଓ ରାଧା ଭୂମିକାରେ ଅଭିନୟ କରୁଥିବା କଳାକାରମାନଙ୍କୁ ବରଣ କରାଯାଇଛି। ପରେ ମନ୍ଦିରରୁ ଘଣ୍ଟବାଦ୍ୟ, ସଂକୀର୍ତ୍ତନର ତାଳେ ତାଳେ ଏକ ଭବ୍ୟ ଶୋଭାଯାତ୍ରା ଗାଁ ପରିକ୍ରମା କରି ଜିରା ନଦୀ ତୁଠ ବୃନ୍ଦାବନ ପଡ଼ିଆକୁ ପହଞ୍ଚିଥିଲା। ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା।
ମା ସମଲେଇଙ୍କ ପାଖରେ ଆଜି ଯେଉଁ କଳାକାର ଚୟନ ହେଇଛନ୍ତି, ପର୍ଟିକୁଲାରଲି କୃଷ୍ଣ ବଳରାମ, ତାଙ୍କୁ ଏଠି ସମଲେଇ ମାଆଙ୍କ ପାଖରେ ବିଧିବଦ୍ଧ ପୂଜାର୍ଚ୍ଚନା କଲା ପରେ ଆମେ ଯେଉଁ ଜିରା ନଦୀ, ଯମୁନା ନଦୀ ଯେଉଁଟା ଅଛି, ସେଇଠିକି ଆମେ ଯାଇକି ଶୁଭସ୍ତମ୍ଭ ସ୍ଥାପନ କରିବା। ଏବଂ ଲୋକଙ୍କର ଯେଉଁ ଉତ୍ସାହ ଏବଂ ଆଗ୍ରହ ଏଇ ଯେଉଁ ଆଜି ଶୁଭସ୍ତମ୍ଭ ସ୍ଥାପନ କଲା ବେଳରୁ ହିଁ ଜଣାପଡ଼ୁଛି ଯେ ଲୋକମାନଙ୍କ ଭାବରେ ବିଶାଳ ଜନସମୁଦ୍ର ଏଠି ଲୋକ ପାଲଟି ଯାଇଛି। ଏଣ୍ଟାୟାର ଗାଁ ଗୋପପୁର ସମସ୍ତେ ଏଠି ସାମିଲ ହେଇଛନ୍ତି। ଏଇ ଜନସମୁଦ୍ରକୁ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ ଯେ ଯେଉଁ ଧନୁଯାତ୍ରା ଆସୁଛି, ଡିସେମ୍ବର 24 ତାରିଖରେ ଯେଉଁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆସୁଛି, ଏଇଟା ନିହାତି ଭାବରେ ଆକର୍ଷଣୀୟ ଏବଂ ଲୋକଙ୍କୁ ଟଚ୍ କଲା ଭଳିଆ ହେଇପାରିବ।
ଆଜି 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ଗୋପପୁର ପାଇଁ ଶୁଭସ୍ତମ୍ଭ ସ୍ଥାପିତ ହେଇଛି ଏବଂ ଆମର ପରମ୍ପରା ଅନୁସାରେ ଗୋପପୁର ଅମାପାଲିର ମା ସମଲେଇ ମନ୍ଦିରଠାରେ ପୂଜାର୍ଚ୍ଚନା କରି ସେଠି କୃଷ୍ଣ, ବଳରାମ, ରାଧା, ଯଶୋଦା, ଆମର ନନ୍ଦରାଜା, ମଧୁମଙ୍ଗଳ ଏମାନଙ୍କୁ ସମସ୍ତଙ୍କୁ ବରଣ କଲା ପରେ ଶୋଭାଯାତ୍ରାରେ ସମସ୍ତ କମିଟି ସଦସ୍ୟ, ସମସ୍ତ କଳାକାର ଗୋପପୁରର ଏବଂ ଗୋପପୁରର ରାଜପୁରୋହିତଙ୍କୁ ନେଇ ଆଜି ଆମର କଦମ୍ବ ମୂଳରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛି ପରମ୍ପରା ଅନୁସାରେ।
ଶୁଭସ୍ତମ୍ଭ ସ୍ଥାପନ ପରଠାରୁ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଗୋପପୁରରେ ଆମିଷ ବାରଣ କରାଯାଇଥାଏ। ଯାତ୍ରା କେମିତି ଆକର୍ଷଣୀୟ ହୋଇପାରିବ ସେ ନେଇ ସମସ୍ତେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଚଳିତ ବର୍ଷ ପୁଣିଥରେ କୃଷ୍ଣ ଭୂମିକାରେ ସ୍ୱପ୍ଲିନ ମହାପାତ୍ର, ବଳରାମ ଭୂମିକାରେ ଦିବ୍ୟାଂଶୁ ବିର୍ତ୍ତିଆ ଓ ରାଧା ଭୂମିକାରେ ସାଇନା ପ୍ରଧାନ ଅଭିନୟ କରିବେ।
ମୁଁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଏଇଟା କୃଷ୍ଣ ଭୂମିକାରେ ଅଭିନୟ କରୁଛେ। ଆଜି ଆମର ଏଇଟା ଶୁଭ ସ୍ତମ୍ଭ ସ୍ଥାପନା କରାଗଲା, ଦୁର୍ଗା ମା କି ପୂଜା କରିଲେ। ମୁଇଁ ଏଇଥର ମୋର ପହିଲା ଥର ଜହ ଭଲ କରବାର ଚେଷ୍ଟା କରମି, ମୁଇଁ ପୁରା ବେଷ୍ଟ ପରଫର୍ମାନ୍ସ ଦେମି।
ଏ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ। ଆଉ ଏ ବର୍ଷ ବହୁତ ଭଲ ଭାବରେ ହେବା ବୋଲି ଧନୁଯାତ୍ରାରେ ମୋର ଆଶା ଅଛି। ମୁଁ ଗତ ବର୍ଷ ବି ରାଧା ଭୂମିକାରେ ଅଭିନୟ କରିଥିଲି, ଆଉ ଏ ବର୍ଷ ମୋତେ 2 ନମ୍ବର ଥର ଚାନ୍ସ ମିଳିଛେ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି। ଭଗବାନଙ୍କର କୃପା ଓ ସମଲେଇ ମାଙ୍କର ଆଶୀର୍ବାଦ ଲାଗି ମୁଇଁ 2 ନମ୍ବର ଥର ରାଧା ଭୂମିକାରେ ଚୟନିତ ହେଇପାରିଛେ।
ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ଉଭୟ ମଥୁରା ଓ ଗୋପପୁରରେ ଲୋକଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।